ନମସ୍କାର, ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ସ୍ନେହ ବହୁତ ମାତ୍ରା ମିଳୁଛି ଏବଂ ଆପଣମାନେ ହ୍ୱାଟ୍ସଅପ୍ କମେଣ୍ଟ କରୁଛନ୍ତି, ଯେଉଁଟାକି ଦେଖିକରି ଭଲ ଲାଗୁଛି ଏବଂ ଆପଣମାନଙ୍କ ପାଇଁ ଯେଉଁ ଭିଡ଼ିଓଟି ବନାଯାଉଛି, ନିଶ୍ଚିତ ଆପଣମାନେ ପସନ୍ଦ କରୁଛନ୍ତି, ଯେଉଁଟାକି ଖୁସିର କଥା। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ଏବଂ କ'ଣ ରହିଛି ଭିଡ଼ିଓରେ, କମ୍ପ୍ଲିଟ୍ ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ।
ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା କର୍କଟ ରାଶି ମାର୍ଚ୍ଚ ମାସ ମାସିକ ରାଶିଫଳ ଆପଣମାନଙ୍କ ପାଇଁ କେମିତି କଟିବ। ବିଶେଷ କରି ଆପଣମାନଙ୍କର ସବୁବେଳେ ହ୍ୱାଟ୍ସଆପ୍ କଲ୍ ରହୁଛି, ସମସ୍ୟା ରହୁଛି, ଦୁଃଖ ରହୁଛି, କ'ଣ କେମିତି ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଶାନ୍ତିରେ ରହିବୁ। ଜୀବନର ମନେ ରଖନ୍ତୁ, ସୁଖ ଶାନ୍ତିରେ ଯଦି ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମ ଠିକ୍ ରଖିବା ସହିତ ଭଗବାନଙ୍କ ଉପରେ ବିଶ୍ୱାସ ନିଶ୍ଚିତ ରଖନ୍ତୁ। ଆପଣଙ୍କ ଜୀବନର ଯେଉଁ ସମସ୍ୟା, ଯେଉଁ ଦୁଃଖ ଆସୁଛି, ତାହା ଧୀରେ ଧୀରେ ଦୂର ହେଇଯିବ ଏବଂ ସବୁବେଳେ ନିଜର କର୍ମ ଉପରେ ବିଶ୍ୱାସ ରଖନ୍ତୁ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ମାର୍ଚ୍ଚ ମାସରେ ଯେମିତି ଦେଖାଯାଉଛି, ଏ ମାସଟିର ଶାରୀରିକ ଅସୁସ୍ଥତା ଦେଖାଦେବ। କିଛି ନା କିଛି ସମସ୍ୟା ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କର ଖରାପ ହେବାର ଦେଖାଯାଉଛି। ତେଣୁ ସ୍ୱାସ୍ଥ୍ୟକୁ ଆପଣଙ୍କୁ ବିଶେଷ କରି ଜଗିକି ଚାଲିବା ଦରକାର। ଖାଦ୍ୟ ପାନୀୟ, ଶାରୀରିକ ବ୍ୟାୟାମ, ଯୋଗ ଆଦି ଯଦି ଆପଣ କରନ୍ତି, ନିଶ୍ଚିତ ଆପଣଙ୍କ ଶାରୀରିକ ସମସ୍ୟା ସେତେ ମାତ୍ରାରେ ହେବ ନାହିଁ। ଆର୍ଥିକ ସ୍ଥିତି ଖରାପ ରହିବ। ଇନକମ୍ ସୋର୍ସ ମଧ୍ୟ ଖରାପ ଦେଖାଯାଉଛି। ତେଣୁ ଖର୍ଚ୍ଚ ଉପରେ ବିଶେଷ ଆପଣଙ୍କୁ ଧ୍ୟାନ ଦିଅନ୍ତୁ। ଅଯଥା ଖର୍ଚ୍ଚର ବଞ୍ଚନ୍ତୁ। ଯେତିକି ଟଙ୍କା ଅଛି ବା ଯେଉଁ ଟଙ୍କା ଆପଣଙ୍କର କାମରେ ଲାଗିବ, ସେଇ ଜାଗାରେ ହିଁ ଟଙ୍କା ଲଗାନ୍ତୁ, ଯେଉଁଦ୍ୱାରା କି ଅଯଥା ଯେମିତି ଆପଣ ଅଭାବରେ ପଡ଼ିବେ ନାହିଁ। ବିଶେଷ କରି ଅପବ୍ୟୟ ବୃଦ୍ଧି ପାଇବ, ଅଯଥା ଖର୍ଚ୍ଚାନ୍ତ ହେବ। ଘରେ ହେଉ, ବାହାରେ ହେଉ, କିଛି ନା କିଛି କାମ ପାଇଁ ଆପଣଙ୍କୁ ଅଯଥା ଖର୍ଚ୍ଚ କରିବାକୁ ପଡ଼ିପାରେ। ତେଣୁ ଖର୍ଚ୍ଚ ଉପରେ ବିଶେଷ ଆପଣଙ୍କୁ ଏ ମାସ ଧ୍ୟାନ ଦେବା ପାଇଁ ପଡ଼ିବ ଏବଂ କର୍ମକ୍ଷେତ୍ର ନିଜର ସହଯୋଗୀମାନେ ଆପଣଙ୍କୁ କୁରଚନା କରିବେ। ଯେଉଁ ଜାଗାରେ ଆପଣ କାର୍ଯ୍ୟ କରୁଛନ୍ତି ବା କାର୍ଯ୍ୟରତ ଅଛନ୍ତି, ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯେଉଁ ଲୋକ ଆପଣଙ୍କ ମୁହଁରେ ମିଠା ମିଠା କଥା କହୁଛି, ସେହି ଲୋକ ଆପଣଙ୍କ ଭିତରେ ଭିତରେ ଆପଣଙ୍କର ମଧ୍ୟ ସମସ୍ୟାରେ ଆପଣଙ୍କୁ ପକାଇବା ପାଇଁ ଚେଷ୍ଟା କରୁଛନ୍ତି ବା ଆପଣଙ୍କୁ ସେ ଚାକିରିରୁ ବାହାର କରିଦେବା ପାଇଁ ପ୍ଲାନିଂ କରୁଛନ୍ତି। ତେଣୁ ଯେଉଁ ଜାଗାରେ ଆପଣ ଚାକିରି କରୁଛନ୍ତି, ସତର୍କତା ଏ ମାସ ଅବଲମ୍ବନ କରିବେ, ନହେଲେ ଆପଣ କୁଚକ୍ରରେ ପଡ଼ିଯିବେ, ଚାକିରିରେ ମଧ୍ୟ ସମସ୍ୟା ମଧ୍ୟ ଦେଇ ଗତି କରିବେ। ତା ସହିତ ଯଦି ଆପଣ ବ୍ୟବସାୟ କରୁଥିବେ, କ୍ଷତିର ସମ୍ଭାବନା ମଧ୍ୟ ଦେଖାଯାଉଛି। ବ୍ୟବସାୟ ସେତେ ମାତ୍ରାରେ ଭଲ ଚାଲିବ ନାହିଁ ଏବଂ ବ୍ୟବସାୟରେ ମଧ୍ୟ ଆପଣ ଅବହେଳା ପ୍ରଦର୍ଶନ କରିବେ, ମନ ଲାଗିବ ନାହିଁ ବ୍ୟବସାୟରେ ଏବଂ ବ୍ୟବସାୟରେ ବି ଆପଣଙ୍କୁ ଡାଉନଫଲ୍ ଯେହେତୁ ଦେଖାଯାଉଛି, ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ ନାହିଁ, ନହେଲେ ଅଯଥା ଆପଣଙ୍କୁ କ୍ଷତିର ସମସ୍ୟା ପଡ଼ିପାରେ। ପିଲାମାନେ ପଢ଼ାପଢ଼ି ପ୍ରତି ଧ୍ୟାନ ପ୍ରଦର୍ଶନ ମଧ୍ୟ କରିବେ। ଯଦି ଆପଣ ବିଦ୍ୟାର୍ଥୀ, ପଢ଼ା ପ୍ରତି ମଧ୍ୟ ଯତ୍ନବାନ ହେବେ, ପାଠ ମଧ୍ୟ ପଢ଼ିବେ ଏବଂ ବିଶେଷ କରି ପଢ଼ା ପ୍ରତି ଧ୍ୟାନ ଦେବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ ସତ, କିନ୍ତୁ ବେଳେବେଳେ ବୁଝାମଣା ଭୁଲ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଅଯଥା ଦୁର୍ଯୁକ୍ତି, ତର୍କ, ଝଗଡ଼ା ମଧ୍ୟ ହେଇପାରେ। ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। ବୁଝାମଣା କରିକି ଆପଣ ଏ ମାସ ଦେଇ ଗତି କରିବେ, କାରଣ ନହେଲେ କିଛି ନା କିଛି ସମସ୍ୟା ଆପଣଙ୍କୁ ଘେରିଯିବ, ଯେଉଁଥିପାଇଁ ମଧ୍ୟ ପାରିବାରିକ ଜୀବନ ଅଶାନ୍ତି ହେଇପାରେ। ତେଣୁ ବିଶେଷ କରି ଆପଣ ରାଗ ଉପରେ ଏବଂ ବୁଝି ବିଚାରି କାର୍ଯ୍ୟ କରିବେ। ଲଭ୍ ଲାଇଫ୍ରେ ଯଦି ରହିଥାନ୍ତି, ପାର୍ଟନର ସହିତ ମଧ୍ୟ ସମୟ ବେଶ ହସ ଖୁସିରେ କାଟିବେ ଏବଂ ବିଶେଷ କରି ଲଭ୍ରେ ବି ମଧ୍ୟ ଟିକେ ସମସ୍ୟା ରହୁଛି, କିନ୍ତୁ ସେତେ ବଡ଼ ଧରଣର ନାହିଁ। ନିଜେ ନିଜେ ଯଦି ଆଡ଼ଜଷ୍ଟମେଣ୍ଟ କରିନେବେ, କିଛି ସମସ୍ୟା ରହିବ ନାହିଁ। ବିଶେଷ କରି ଆପଣ ବୁଝି ବିଚାରି କାର୍ଯ୍ୟ କରିବେ, କାହାରି କଥାରେ ଭାସି ଯେମିତି ନଯିବେ। ରାଜନୀତି କ୍ଷେତ୍ରରେ ରହିଥାନ୍ତି, ଲୋକ ସମ୍ପର୍କ ମଧ୍ୟ ଆପଣଙ୍କର କମିଯିବାର ଦେଖାଯାଉଛି, କିନ୍ତୁ ନିଜେ ନିଜକୁ ଷ୍ଟ୍ରଙ୍ଗ କରି ଆଗକୁ ବଢ଼ିବେ, କିଛି ଅସୁବିଧା ହେବ ନାହିଁ। ତା ସହିତ ମାସରେ ମଧ୍ୟ ଆପଣଙ୍କୁ କିଛିଟା ଅଂଶରେ କାର୍ଯ୍ୟ ସଫଳତା ଆଣିଦେବ। ଇନକମ୍ ସୋର୍ସ ମଧ୍ୟ କିଛିଟା ମଧ୍ୟ ଭଲ ରହିବ। ଶତ୍ରୁ ଭୟ ମଧ୍ୟ ବି ରହୁଛି ଏବଂ ବିଶେଷ କରି ସୁଖ ସମ୍ମାନ କିଛିଟା ହାନି ମଧ୍ୟ ହେବ। ସ୍ୱାସ୍ଥ୍ୟଗତ ସମସ୍ୟା ବିଗିଡ଼ିପାରେ। କର୍ମ କ୍ଷେତ୍ରରେ ମଧ୍ୟ କିଛି ସମସ୍ୟା ଟିକେ ଉତ୍ପନ୍ନ ହେଉଛି। ମାସ ଶେଷ ଆଡ଼କୁ ଟିକେ ଆପଣଙ୍କୁ ଉଚ୍ଚ ସମ୍ମାନ ପ୍ରାପ୍ତ ହେବ। ବ୍ୟୟ ଯୋଗ ମଧ୍ୟ ରହିଛି, ଅର୍ଥ ଲାଭ ମଧ୍ୟ ହେବ ଏବଂ କାର୍ଯ୍ୟ ମଧ୍ୟ କିଛି କ୍ଷେତ୍ରରେ ସଫଳତା ପାଇବେ। ବିଶେଷ କରି କର୍କଟ ରାଶିର ବ୍ୟକ୍ତିମାନଙ୍କୁ ମୁଁ କହିବା ପାଇଁ ଚାହୁଁଛି, ଆପଣମାନେ ମଧ୍ୟ ଏ ମାସ ଟିକେ ସତର୍କତା ଦେଇ ଚାଲିବେ, ନହେଲେ ଅନ୍ୟ ଲୋକମାନେ ଆପଣଙ୍କୁ ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ ଏବଂ ବିଶେଷ କରି ଆପଣ ଉପାୟ ହିସାବରେ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ଭଗବାନ ହନୁମାନଙ୍କର ଆଶ୍ରିତ ଆପଣ ରୁହନ୍ତୁ। ପ୍ରତ୍ୟେକ ସୋମବାର ସୋମବାର ଶିବ ମନ୍ଦିର ଦର୍ଶନ କରନ୍ତୁ। ବଡ଼ ଲୋକଙ୍କର ସମ୍ମାନ ସବୁବେଳେ କରନ୍ତୁ ଏବଂ କାହାରି ମନରେ ଦୁଃଖ ଆପଣ ଦିଅନ୍ତୁ ନାହିଁ। ଏଇ କେତେ ଚାରି ପାଞ୍ଚଟି ଉପାୟ ଆପଣ ପ୍ରତ୍ୟେକ ଦିନ କରନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ପରିବର୍ତ୍ତନ, ବହୁତ କିଛି ହେବ। ଧନ୍ୟବାଦ, ନମସ୍କାର।